ଆପଣ ଯାଜପୁର ଜିଲ୍ଲାର ସଭାପତି ଓଡ଼ିଶା ଜନତା କଂଗ୍ରେସର। ଆଜି ଯେଉଁ ଦିଲ୍ଲୀରେ ଯେଉଁ ସମାବେଶ ହେଉଛି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ନେଇ, ଆପଣ ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ପ୍ରଥମେ ଦିଲ୍ଲୀରେ ଆଜି 20 ଜୁଲାଇ ଯେଉଁ ମହାସମାବେଶ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଓ ଓଡ଼ିଶାରେ 993 ଜଣ ଛଟେଇ ସ୍ୱାସ୍ଥ୍ୟ ମିତ୍ରଙ୍କର 28 ଦିନ ଧରି ଆନ୍ଦୋଳନ, ଦିଲ୍ଲୀରେ 22 ଦିନ ଧରି ସୋନମ ୱାଙ୍ଗଚୁକଙ୍କର ଯେଉଁ ଆମରଣ ଅନଶନକୁ ମୁଁ ପ୍ରଥମେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସମସ୍ତଙ୍କୁ ବଧେଇ, ଏ କ୍ରାନ୍ତିକାରୀ ପଦକ୍ଷେପ ଯୋଗୁଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଦୁଃଖ ପରିତାପର ବିଷୟ, ଆଜି ଭାରତବର୍ଷରେ ଏକ ଅଶାନ୍ତିର ବନ୍ୟା ବ୍ୟାପିବାରେ ଲାଗିଛି। ଠିକ୍ ସେହିପରି ଆମ ରାଜ୍ୟ ଓଡ଼ିଶାରେ ବିଧାନସଭା ଚାଲି ନଥିଲେ ମଧ୍ୟ ଲୋୟର ପିଏମ୍ଜିରେ ଦେଖିବେ, ବିଭିନ୍ନ ସଂଗଠନ ମାନେ ତାଙ୍କର ଧାରଣା ଜାରି ରଖିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ମିତ୍ରମାନେ, 993 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କର ଆନ୍ଦୋଳନ 28 ଦିନ ଜାରି ରହିଥିଲେ ବି 600ରୁ ଉର୍ଦ୍ଧ୍ୱ ହେଉଛନ୍ତି ଝିଅମାନେ, ଯେଉଁମାନେ ମୋଷ୍ଟଲି ଏଜୁକେଟେଡ୍, ଯେଉଁମାନେ ସେବା କରି ଆସିଲେ 7-8 ବର୍ଷ ଧରି ଏ ସରକାରଙ୍କର ସ୍ୱାସ୍ଥ୍ୟ ସେବା ଦେଇଲେ, ସ୍ଥାୟୀ ହେବା ପାଇଁ ତାଙ୍କୁ ଛଟେଇ କରି ଦିଆଯାଇଛି। ଜୁନ୍ 30 ତାରିଖରେ ସେମାନଙ୍କର ଚାକିରି ନାହିଁ। ଆଜି ସେ ଦୁଃଖ ପ୍ରକାଶ କରୁଛି ମୁଁ ସରକାରଙ୍କ ଏତାଦୃଶ କାର୍ଯ୍ୟକ୍ରମକୁ। ଏବଂ ଭାରତବର୍ଷରେ ଦେଖିବେ, ବହୁ ଶୀଘ୍ର 27 28ରେ ଏକ ମହାବିପ୍ଳବ ଆରମ୍ଭ ହେବ। ଏ ମହାବିପ୍ଳବ ହେଉଛି ଭାରତୀୟ ଜନତା ପାର୍ଟିର ଏକ ଛତ୍ରବାଦୀ ଶାସନ। ଭାରତୀୟ ଜନତା ପାର୍ଟିର ଭାରତବର୍ଷରେ ଦୁଇ ଜଣ ଶିଳ୍ପ ଉଦ୍ୟୋଗୀ, ଏକ ଆଦାନୀ, ଦୁଇ ହେଉଛି ଆମ୍ବାନୀ। ଏଇ ଦୁଇ ଜଣଙ୍କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ସୁରକ୍ଷା ଦେବା ସହିତ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶାର ସମ୍ମାନକୁ ସାରା ଭାରତବର୍ଷରେ ଆଜି ହାନି ଦେଖେଇଛନ୍ତି। ମୁଁ ଜାଣିପାରୁନାହିଁ ଭାରତବର୍ଷର ପ୍ରଧାନମନ୍ତ୍ରୀ କ'ଣ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଳରେ ପକେଇଛନ୍ତି। ଆଉ କେ ଦକ୍ଷ ଶିକ୍ଷାମନ୍ତ୍ରୀ ନାହାନ୍ତି ନା? ଭାରତୀୟ ଜନତା ପାର୍ଟିର ବହୁତ ଗୁପ୍ତ କାର୍ଯ୍ୟ ଧର୍ମେନ୍ଦ୍ର ପ୍ରଧାନ ଜାଣନ୍ତି। ଯଦି ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବେ, ବରଖାସ୍ତ କରିବେ, ସେ ସବୁ କଥା ପ୍ରକଟ କରିବେ। ଭାରତବର୍ଷରେ 14 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ ନିଟ୍ ପ୍ରଶ୍ନପତ୍ର ଲିକ୍ ପାଇଁ। 18 ଥର ଭାରତବର୍ଷରେ ହେଇଛି। ଆଜି 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ପ୍ରସ୍ତୁତ ହେଇଥିଲେ ନିଟ୍ ଏକ୍ଜାମ ଦେବା ପାଇଁ, ସେମାନଙ୍କ ଭବିଷ୍ୟତକୁ ଅନ୍ଧାର କରିଛେ ସରକାର। ଭାରତୀୟ ଜନତା ପାର୍ଟି ଆମ ଓଡ଼ିଶାରେ ମଧ୍ୟ ମନ୍ତ୍ରୀମାନଙ୍କର ଅହଙ୍କାର ବଢ଼ିଯାଇଛି। ବିଜେପି ଭିତରେ ବିଦ୍ରୋହ ହେଇଛି। ରାଜସ୍ୱ ମନ୍ତ୍ରୀକି ଜଗିଲେଣି ତ ଆଇନ ମନ୍ତ୍ରୀ ଅହଙ୍କାରୀ କହୁଛନ୍ତି, ଆମେ ହାତୀ ଚାଲିଛୁ, ଯିଏ ଯେତେ ଭୁକୁଛନ୍ତି ଭୁକନ୍ତୁ। ଆଉ ତ ଅନେକ ମନ୍ତ୍ରୀ ଅଛନ୍ତି, ନା ଧରିବି ନାହିଁ। ସେମାନଙ୍କର ବ୍ୟବହାର, ସେମାନଙ୍କର ଦକ୍ଷତା ଏବଂ ବିଶେଷ କରି ଭତ୍ତା ହିତାଧିକାରୀଙ୍କ ମନ୍ତ୍ରୀ, ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ, ସେ ପୁରା କୁଆଡ଼େ ଲିଭିଗଲେଣି। ଆଉ କିଛି ଦିନ ପରେ ଏଇ ମନ୍ତ୍ରୀମାନେ କବାଟ କିଳିକି ଘରେ ବସିବେ। ଭାରତୀୟ ଜନତା ପାର୍ଟିର ମାନ୍ୟବର ମନ୍ତ୍ରୀମାନେ, ସାଂସଦମାନେ କାହିଁକି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଲଢ଼େଇ କରୁନାହାନ୍ତି? ମୁଁ ଏଠୁ ଆଶା କରେ, ଆଜି ସୋନମ ୱାଙ୍ଗଚୁକ ଭାରତବର୍ଷରେ ବାର୍ତ୍ତା ଦେଇନାହାନ୍ତି, ସାରା ଭାରତବର୍ଷରେ ଏକ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ହେଉଛି ଶିକ୍ଷା ପାଇଁ, ଏ ଆନ୍ଦୋଳନ ହେବ ସ୍ୱାସ୍ଥ୍ୟ ପାଇଁ, ଏ ଆନ୍ଦୋଳନ ହେବ ବେକାରୀର ପ୍ରତିକାର ପାଇଁ, ଏ ଆନ୍ଦୋଳନ ହେବ ମଜଦୁରକୁ ସୁରକ୍ଷା ଦେବା ପାଇଁ, ଏ ଆନ୍ଦୋଳନ ହେବ ଚାଷୀମାନଙ୍କ ସୁରକ୍ଷା ପାଇଁ, ଏ ଆନ୍ଦୋଳନ ହେବ ମହିଳାମାନଙ୍କର ଅଧିକାର ପାଇଁ। ଆଜି ଭାରତବର୍ଷରେ ଯେଉଁ ଆନ୍ଦୋଳନ ଆଜି ଦିଲ୍ଲୀ ଦରବାରରେ ହେଇଛି, ମୁଁ ପ୍ରଥମେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ବଧେଇ ଦେଉଛି। ଏ ସଂଗ୍ରାମ।
ଆଗାମୀ ଦିନରେ ଭାରତ ବର୍ଷରେ ଦ୍ୱିତୀୟ ସଂଗ୍ରାମ ହେବ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେବ, ଯେଉଁ ସଂଗ୍ରାମରେ ଯୁବକମାନେ ଅଗ୍ରଭାଗରେ ରହିବେ। ମୁଁ ଆଶା କରୁଛି, ଭାରତବର୍ଷର ଏକତା ଅଖଣ୍ଡତା ବଞ୍ଚାଇବା ପାଇଁ ସମସ୍ତ ଯୁବ ସମାଜ ଆଗକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।